ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଗଲେ କିଛି କିଛି ତ ମୁଁ ତ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ମୁଁ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଦେଖାଉନଥିବ, ପୁରା ରେଡ଼ି ହେଇଯାଇଛି। କାହିଁକି ନା ଆମେ ଏବେ ଯିବୁ। କୁଆଡ଼େ ଯିବୁ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଫିର୍ ବି କହିଦେଉଛି ମୁଁ। ଆମେ ଏବେ ଯାଉଛୁ ପିଉସୀ ଶାଶୁଙ୍କ ଘରକୁ, ମାନେ ବଡ଼ ପିଉସୀ ଶାଶୁ, ବଡ଼ ଏତା। ତ କାହିଁକି ଯାଉଛୁ ନା, ତାଙ୍କ ଗାଁରେ ଯଜ୍ଞ ହେଉଛି ଆଉ ବାରମ୍ବାର ଫୋନ୍ କରିକି ଡାକିଲେନି, ଆସ ଆସ। ଆଉ ଆମେ ତ ଆକ୍ଚୁଆଲି ଯଜ୍ଞର ମେଳା ଫେଳା ସବୁ ପଡ଼ିଥାଏ, ଇଭିନିଂରେ ହିଁ ମଜା ଆସେ। କିନ୍ତୁ ଇଭିନିଂରେ ଆମେ ତ ଯାଇପାରିବୁନି ସାଙ୍ଗମାନେ। ପ୍ରଥମ କଥା ଦୂର, ଦ୍ୱିତୀୟ କଥା ହଁ ଇଭିନିଂରେ ଯାଇକି ରାତି ରହିଯାଆନ୍ତୁ ଆଉ ଆସନ୍ତୁ, କିନ୍ତୁ ସେଇଟା ତ ପସିବଲ୍ ନାହିଁ ଆମେ ରାତି ରହିବାଟା। ପାଖରେ ଥାଇକି ଆଉ ଘରେ ଆଉ କିଏ ଗୋଟେ ଥିଲେ କିଛି ଅସୁବିଧା ହେଇନଥାନ୍ତା। ତ ଏମିତି ହେଇକି ଆତା କହିଲେ, ହଉ ନହେଲେ ସକାଳେ ଆସ। ଆମେ 2 ଦିନ ହେଲା ବାହାରିଲୁଣି ଯିବା ପାଇଁ, କିନ୍ତୁ ଘୃତ ଯଜ୍ଞ ଆରମ୍ଭ ହେଇନଥିଲା। ମୁଁ ତାକୁ ମନା କଲି, କହିଲି ନାଇଁ, ଯଜ୍ଞ ହଉ ଆସ, ତମେ ତ ଏମିତି ଦୁଇଥର ଆସିକି ଯାଇପାରିବନି, ଅଯଥାଟାରେ କ'ଣ ପାଇଁ ଖାଲିଟାରେ ଆସିବ, ଯଜ୍ଞ ଦେଖିକି ଯିବ କହିକି। ଆମେ କ'ଣ କରିବୁ, ଆଜି ବାହାରୁଛୁ ଯିବୁ ପରେ। ସାଇ ଯାଇଛନ୍ତି ସାୟନକୁ ସ୍କୁଲରୁ ଆଣିବେ। ସ୍କୁଲରୁ ଆଣିଲା ପରେ ଫଟାଫଟ ତାକୁ ଟିକେ କରିଦେଇଛି। ଆମେ ତ ବ୍ରେକଫାଷ୍ଟ କରୁଛୁ, ଆଉ ସେଇଟା କ'ଣ ଖାଇଲେ ଖାଇବୁ, ନହେଲେ ନାହିଁ ଦେଖିବା। କିନ୍ତୁ ପୁରା ହେଭି ବ୍ରେକଫାଷ୍ଟ, ରୁଟି ଭଜା, ଘରେ ଯାହା ଯାହା ହେଇଥିଲା ସବୁ ଟିକେ ଟିକେ ଖାଇ ଦେଇଛୁ। ଆଉ ବାକି ସେଇଠି ଗଲେ ସମସ୍ତେ ସମସ୍ତେ ଅଛନ୍ତି, ମାନେ କିଏ କିଏ ଅଛନ୍ତି ଆପଣମାନେ ଗଲେ ମୋ ବ୍ଲଗ୍ରେ ଦେଖିବେ, ପୁରା ଭର୍ତ୍ତି ହେଇଛନ୍ତି। ଆଉ କେବେ ତ ଯାଇନାହାନ୍ତି ବଡ଼ ପିଉସୀ ଶାଶୁଙ୍କ ଘରକୁ। ଆଜି ମୁଁ ବି ବାହାଘର ପରେ ନା ଏଇଟା ବୋଧେ ସେକେଣ୍ଡ ଟାଇମ୍ କି ଥର୍ଡ଼ ଟାଇମ୍ ଯାଉଛି। ହଁ, ଫାର୍ଷ୍ଟ ଥର ଯାଇଥିଲି ତୋରାଣୀ ପିଇବାକୁ ଡାକିଥିଲେ। ତାପରେ ସେକେଣ୍ଡ ଟାଇମ୍ ହେଲା ଝିଆରୀର, ମାନେ ମୋର ତାଙ୍କ ଭାଇଙ୍କ ଝିଅର ଜନ୍ମଦିନରେ ଗୋଟେ ଥର ଯାଇଥିଲି, ବାସ୍ ଆଉ ଯାଇନି। ଏଇଟା ଥର୍ଡ଼ ଟାଇମ୍ ହେବ। ଯିବି, ଯାଇକି ଟିକେ ବୁଲିକି ବି ଆସିବି। ଆଉ ବହୁତ ଏମିତି ତ ଆମେ ଯାଇପାରୁନୁ, ନହେଲେ ଆମେ ଚାହିଁଲେ ମାନେ କେତେବେଳେ ବି ଏମିତି ଯାଇକି ବୁଲିକି ଆସିପାରନ୍ତୁ, ହେବନି ତ ଯଜ୍ଞ ହେଉଛି, ଆଉ ନଗଲେ ହାତ ବି ମନ ଦୁଃଖ କରିବ। ଆଉ ବାବା ନା, ବାବାଙ୍କର ଯେହେତୁ ଏବେ ସ୍ପଣ୍ଡିଲାଇଟ୍ ବାହାରି ପଡ଼ିଛି, ହାତ ମାନେ ହାତଟା ଟିକେ କାଟୁଛି। ବାବା ତ ଯିବେ ଯଦି, ବାବା ବି କେଉଁଦିନ କାର୍ ନେଲେ କ'ଣ ଯେ ଡ୍ରାଇଭର କରିବାକୁ ପଡ଼ିବ, ଆଉ ଇଏ ଦୁଇ ଜଣ ଆଟ୍ ଏ ଟାଇମ୍ ଯାଇପାରିବେନି, ମମିକୁ ଉଠା ପକା କରିବା ପାଇଁ ଜଣେ ଘରେ ନିହାତି ଦରକାର। ସେଥିପାଇଁ ବାବା କହୁଛନ୍ତି ହଁ ଯିବି ତ ଯିବି, ଆଉ ସ୍କୁଟିରେ ବାବା ଯିବେନି ଏତେ ଦୂର, ଆମେ ମନା କରୁଛୁ। କହୁଥିଲେ ପଳେଇବି, ନାଇଁ ବାବା ଆପଣ ବିଲକୁଲ ନାହିଁ, ସ୍ପଣ୍ଡିଲାଇଟ୍ରେ ହାତ କରୁଛି। ବାବା ବି ସେ କାଳୁପଡ଼ା ସେକ ଦେଉଛନ୍ତି, ଫିର୍ ବି ଭଲ ହେଇନି ଆହୁରି ପୁରା। ସେଇଟା ଆମର ଗୋଟେ ବଡ଼ ଟେନସନ୍ ଅଛି ବାବାଙ୍କର, କେବେ ଭଲ ହେବ। ଥଣ୍ଡା ଦିନ ଗଲାଣି ତ ଆସ୍ତେ ଆସ୍ତେ ଭଲ ହେଇଯିବ। ମୁଁ ତ ରୋଷେଇବାସ ସରିଲାଣି ସବୁ, ହେଲେ ଡାଲିଟା ଫୁଟେଇବି। ଆମର ଏମିତି ପ୍ଲାନ୍ ଥିଲା କି ଆମେ ସାୟନକୁ ସିଆଡ଼ୁ ସିଆଡ଼ୁ ଧରିକି ପଳେଇବୁ ସ୍କୁଲକୁ। ଆଉ ଥରେ କହିଲେ ନାଇଁ ଆସିବ ଟିକେ ଖାଇବ ପିଲାଟା, ଗାଧେଇକି ସ୍କୁଲ କେତେ ଆଉ ଅଧଘଣ୍ଟା ଲେଟ୍ ହେବ, ଡ୍ରେସ୍ ଚେଞ୍ଜ କରିକି ଯିବ। ତ ମୁଁ ରୋଷେଇ ତ କରିଦେଇଛି, ତାକୁ ଟିକେ ଖୋଇଦେବି। ଆମେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ, ସେଥିପାଇଁ ସେ ନ ଖାଇ ରହିବନି, ତ ମୁଁ ଖୋଇଦେବି ତାକୁ। ଖୋଇଦେଲେ ଆଉ କିଛି ଟେନସନ୍ ନାହିଁ, ଆଉ ଟେନସନ୍ ଫ୍ରି ହେଇକି ସେ ଥିବ। ଆଉ ଯାହା ଟିକେ ନହେଲେ ଯାଉ ଯାଉ କହିବ ମୁଁ ବାହାର ଜିନିଷ ଖାଇବି, ବାହାରୁ ଓଲୁ ଓଲୁ କହିବ। ତ ଡାଲିଟା ଫୁଟେଇ ନଥିଲି, ଲେଟ୍ ହେଇଗଲାଣି କହିକି ମୁଁ ଆଜି 9 ଓ କ୍ଲକ୍ରୁ ରୋଷେଇ ସାରିଦେଲିଣି। ରୋଷେଇ ସାରିଲା ପରେ ଟିକେ ମୋର ଏଡ଼ିଟିଂ ବାକି ଥିଲା କଲି, ପୂଜା କଲି, ଏମିତି ସବୁ କାମ ସରୁ ସରୁ ହେଇଗଲା 11ଟା। ଗାଧେଇକି ଆସିକି ରେଡ଼ି ହେଇକି ସିଧା ମୁଁ ଏବେ ପୂଜା କରିକି ଆସୁଛି। ଗରମ ପାଣି ବସିବ, ପୂଜା କରିକି ପଳେଇ ଆସିଲି। ତ ଯେହେତୁ ସାୟନ୍ ଖାଇବ, ଆଉ ଡାଲିଟା ନ ଫୁଟେଇଲେ ଆଉ ହବ କି? ଫୁଟେଇବାକୁ ପଡ଼ିବ, ନହେଲେ ଆଉ ମୋ ପୁଅର ତ ଗଳିବନି। ଅନ୍ୟ ଛୁଆମାନେ ନା ଡାଲିରେ ଫୁଟା ହେଲେ ଖାଆନ୍ତିନି, ବିନା ଫୁଟାରେ ଖାଆନ୍ତି, କିନ୍ତୁ ତାକୁ ପୁରା ଟେଷ୍ଟି ଦରକାର। ପୁରା ଡାଲିଟା ବାସ୍ନା ହେଉଥିବ, ଭଣ ଭଣ ବାସ୍ନା ହେଉଥିବ ଯେଉଁ କୁହନ୍ତିନି ସେମିତି। ମୋ ଡବା ଡୁବି ଗୁଡ଼ା ମୁଁ ସଫା କରିଛି ଯେ ସବୁ ପ୍ୟାକେଟ୍ ହିଁ ମୋର ଅଛି। ଆଜ୍ଞା, ନା ନା, ଯାଇଛନ୍ତି ଆଣିବା ପାଇଁ ଯାଇଛନ୍ତି।
ହଁ, ଏବେ ଟାଇମ୍ ହେଲା, ଯାଇଥିବେ ସାୟନକୁ ଆଣିବା ପାଇଁ। ଆମେ ଯିବୁ, ଆମେ ଯେତିକି ତନ୍ଦ୍ରା ନାହିଁ, ବାବାଙ୍କର ତନ୍ଦ୍ରା। ମୁଁ ଆଜି ଚୁଡ଼ି ପିନ୍ଧିନି, ଚୁଡ଼ି ପିନ୍ଧିବି। ଏଇଟା ଫୁଟେଇ ଦେଲା ପରେ ମୋର କାମ ସରିଯିବ। ରୋଷେଇ ବାବା କହୁଥିଲେ ଥାଉ, ଆମେ ମନ୍ଦିରରୁ ଆଣିକି ଖାଇଦେବୁ। ମନ୍ଦିରରୁ ମୁଁ ତ ମୁଁ ହେଲେ କହିଲି ହଁ, ଭଲ ହେଲା, ଆଉ ବିଜାର ହେବିନି, ପୂଜାପୂଜି କରି ଆରାମରେ ରେଡ଼ି ହେଇକି ବାହାରି। ତାପରେ ମନ୍ଦିରରୁ ଭାବିଲି କି ମନ୍ଦିରରୁ ଖାଇବେ ନା ମମି ଟାଣ ଟାଣ ଭାତ ଖାଇପାରିବେନି। ବାବା କହିଥିଲେ ସିନା, ମୁଁ ହେଇଥିଲେ ତାଙ୍କୁ କ'ଣ ମନ୍ଥି ମୁନ୍ଥା କରି ଖୋଇଦିଅନ୍ତି। ବାବା ଖୋଇଲା ବେଳକୁ ଭାରି କଷ୍ଟ। ସେଇଥିପାଇଁ ଆଉ ଥରେ ମୁଁ ପୁରା ଭାବିଲି, ମିଳିଲାନି, ନାଇଁ, ଟାଣ ଟାଣ ଭାତ ତ ଖାଇପାରିବେନି। ମୁଁ ଯାଏ, ମୁଁ ସାମ୍ପୁ ମାନେ ଚୁଟି ଧୋଇଛି ଯେ ସଫା କରିଛି, ହେୟାର କମ୍ ବି କରିନି, କରିବି। ଆଉ ଖାଲି ଆଉ ଦୁଇ ତିନିଟା ଡବା ସଫା କରିବାର ଅଛି। ହେଲା ପରେ ସାନୁ ଯେତେବେଳେ ଥିଲା, ସିଏ ପୁରା ଥାକ ସବୁ ସଫା କରିଦେଇଥିଲା। ମୁଁ ରୋଷେଇବାସ କଲାବେଳେ ସେ ଥାକ ସଫା କରିଦିଏ। ସାଙ୍ଗମାନେ, ବନେଇ ଦେଇଛି ମମି ବାବା ପାଇଁ ଭାତ। ପ୍ରେସରରେ ହିଁ ଆଜି ଭାତ ବନେଇ ଦେଇଛି, ଅଳ୍ପ ଟିକେ ତ। ଆଉ ଏଇଠି ମୁନିକା ଆଳୁ ସବୁ, ମାନେ ଆଳୁ କହୁଛି, ମୁନିକା ଆଳୁ ଆଉ କଟି ପୋଟଳ ଭଜା। ଅଦା ଖାଇଦେଲେଣି ବାପ ପୁଅ ଦୁଇ ଜଣ ଯାକ। ଖାଲି ମମି ତ ମୁନିକା ଖାଇବେନି, ପୋଟଳ ଆଳୁ ବାବା ମମି ଖାଇବେ। ଆଉ ଏଇଠି ଦେଖନ୍ତୁ, ବଡ଼ି ଛାଣିଛି, କଲରା ଭଜା। ଆଉ ଏଇଠି ୟାମି ୟାମି। ଓ ଆସ ମମି, ବସେଇଦବ ଆସ। ତ ରୋଷେଇବାସ ରେଡ଼ି, ଚାଲିଲୁ ଏବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମମି ଶୋଇଛନ୍ତି। ମୁଁ ଟିକେ ନା ଆଜି ମମିଙ୍କୁ ଲିପଷ୍ଟିକ୍ ଲଗାଉଥିଲି, ବଟ୍ ସେ ମାନେ ସାମ୍ପୁ କରିଦେଇଥିଲି ଆଉ ଟିକେ ଲିପଷ୍ଟିକ୍ ଲଗାଉଥିଲି, ସେ କେମିତି ହେଇଯାଇଛି ଦେଖନ୍ତୁ। ମାନେ ସିଏ ଟିକେ ଭଲସେ ଲଗେଇ ପାରୁନାହାନ୍ତି ନା। ଏମିତି ଏମିତି କଲ ଆମେ ଓଠଟା ତ ଦାନ୍ତ ଫାନ୍ତ ଟିକେ ଲାଗିଯାଇଛି। ତାଙ୍କୁ ଟିକେ ଲଗେଇବାକୁ ଖୁସି ବୋଲି ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଭଲ ଦେଖାଯାଉଛି ନା? ଆମେ ତ ମଇନା ଦେଖେଇଥିଲି, ଭଲ ଦେଖାଯାଉଛି ନା? ହଁ, ଆଉ ତ ବସିଲେ ଆମେ ଯିବୁ ତ, ସେଥିପାଇଁ ଶୀଘ୍ର ଖୋଇ ପିଇକି ଶୋଇ ଦେଇଥିଲି। ତ ସାମ୍ପୁ କଲି ତ ଟିକେ ପୁରା ଫ୍ରେଶ୍ ଲାଗିବ କହିକି ତାଙ୍କୁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥିଲି ଯେ ପୁରା କେମିତି ହେଇଯାଇଛି, ଭଲସେ ଲାଗିନି। ଭଲସେ ଟିକେ ଲଗେଇଦିଏ ଆମେ। ଥାଉ ଏଇଟା, ବାବା ଖୋଇ ଦେଇଥିବେ, ବାବା ଖୋଇଲେ ଛାଡ଼ି ଦେଇଥିବେ, ମୁଁ ଆଉଥରେ କାଲିକି ଲଗେଇଦେବି, ହେଲା? କ'ଣ କହୁଛ? କାହିଁ ଟିକେ ହସିଲ, ଟିକେ ହସିଲ। ଆମେ ଟିକେ ବଡ଼ ହାତାରୁ ଆଜି ଯାଉଛୁ। ତମେ ଏବେ ତମକୁ ଉଠେଇକି ବସେଇଦେବୁ, ତମେ ଖାଇବ, ଶୋଇପଡ଼ିବ। ଆଉଥରେ ବାବା ଶୋଇଦେ, ହେଲା? ଆଉ ଆମେ ପଳେଇ ଆସିବୁ ଇଭିନିଂରେ, ଠାକୁରଙ୍କୁ ଦେଖିକି ପଳେଇ ଆସିବୁ। ତମେ ଯିବ? ଯିବନି? ଯିବନି? ଆଉ ଶୋଇଥ, ଭଲ ହେଲା। ନିଦ ଭାଙ୍ଗିଗଲାଣି ମମି। ମୁଁ ଶୀଘ୍ର 8:30 ବେଳୁ ଆଜି ଖୋଇକି ଶୋଇ ଦେଇଛି ଯେ ତାଙ୍କ ନିଦ ବି ଭାଙ୍ଗିଗଲାଣି। ଏ ବସି ପଡ଼ିବେ। ଆଉ ଦାନ୍ତରେ ବି ତାଙ୍କ ଲାଗିଯାଇଛି ଦେଖନ୍ତୁ। ଭଲସେ ଟିକେ ଲଗେଇଥାନ୍ତି, ବଟ୍ ଇଆଡ଼େ ସିଆଡ଼େ ହେଇଯାଉଛି ତ ହେଇପାରୁନି। ଆଉ ବେଶୀ ଲଗେଇଲେ ବି ଖାଇବା ଭିତରକୁ ଯିବ, ସେଥିପାଇଁ ମୁଁ ହାଲକା ଟିକେ ଟିକେ ଟଚଅପ୍ ଦେଇ ଦେଇଥିଲି। ଏମିତି ଓଠଟା ବୁଜିଲ, ଏମିତି କଲ, ଏମିତି କର, ଏମିତି କରୁନ। ନାଇଁ ନାଇଁ ନାଇଁ। କ'ଣ ଖାଇଲ ତମେ ଆଜି? କ'ଣ ଖାଇଲ? ବଡ଼ ତାଙ୍କ ଗାଁରେ ଯଜ୍ଞ ହେଉଛି, ବୁଲିବା ପାଇଁ ଯିବ? ହଁ, ତମେ ଭଲ ହେଇଯାଅ, ଭଲ ହେଲା ଆଉ ଯିବା, ହେଲା? କେବେ ଭଲ ହବ ମମି? କେବେ ଭଲ ହବ? ପୁରା ନିଦଟା ଜୋରଦାରିଆ ଭାଙ୍ଗିଲା ନାଇଁ? ଗୋଟେ ବଢ଼ିଆ ନିଦଟା ଭାଙ୍ଗିଲା। ଖୋଇ ପେଇକି ସଜବାଜ କରି ଶୋଇଥିଲି ଯେ ସେ ପୁରା ଆଲୁ ବାଲୁ ହେଇଯାଇଛି। ହଡ଼ବଡ଼ିରେ ବି ଆଜି ଥିଲି ଯିବି କହିକି। ହଉ ଚାଲ, ସିଏ ଏବେ ଆସୁଛନ୍ତି ତ ମୁଁ ବସେଇଦେବେ। ବସେଇଦେଲେ ବାବା ଆଉ ଟିକେ ପରେ। ଏବେ ତ ମାନେ 12ଟା ହେଇନି ଆହୁରି, ତମେ ଖାଇ ପକେଇବ। ଏ ଖାଇବନି ଏବେ, 1:30 ବେଳୁ ବାବା ଖୋଇବେ, ହେଲା? ଏବେ ତମକୁ ବସେଇଦେବୁ। କ'ଣ କହୁଛ ତମେ କୁହ? ହଁ କହୁଛ ନା ନାଇଁ କହୁଛ? କହୁନ ହଁ। ତ ମୁଁ କହିଥିଲି ପରା ହରେ ରାମ ହରେ କୃଷ୍ଣ କହିବ କହିକି, କହୁନ ତ କାହିଁ କେତେବେଳେ? କୁହ, ହରେ କୃଷ୍ଣ ହରେ ରାମ କୁହ, ଜୋରସେ କୁହ।
ହଉ, ମୁଁ ଯାଇ, ଲେଟ୍ ହେଲାଣି ହେଲା। ତମେ ବାବା ଖୋଇଦେ, ମୁଁ ଯାଉଛି ହେଲା। ହଁ କହୁଛ ନା ନାଇଁ କହୁଛ? ଓକେ, ବାଏ ବାଏ କହିଲ। ବାଏ ବାଏ ଜୋରସେ କୁହ। ସରିଲା ସାଙ୍ଗମାନେ, ଭୂମିକି ବସେଇଦେଲୁ। ବାବା ଖୋଇବେ, ଶୋଇଦେବେ ବାବା। ଆଉ ଆମେ ଚାଲିଲୁ ଯଜ୍ଞ ପାଇଁ। ଗୀତ ବଜେଇଛୁ, ମୋର କପିରାଇଟ୍ କ୍ଲେମ୍ ଆସିବ।
ବନ୍ଦ କରିଦେବା କହିଲେ।
କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ? ହଁ।
ये रातें, ये मौसम, नदी का किनारा, ये चंचल हवा।
ୟାଙ୍କର
ଏବେ ଆସିବନି ନା କପିରାଇଟ୍ କ୍ଲେମ୍?
ଏବେ ଆସିବନି।
ଏ ଗୀତଟା ଶୁଣୁଥିଲୁ ଆଜ୍ଞା।
ଏଇଟା ଶୁଣୁଥିଲୁ ଆମେ।
कसम है तुम्ही को, तुमसे न रूठे।
ଆସୁନି ତ କାହିଁ କହୁଛ? ବ୍ରେକ୍ ମୁଁ ତ ପଛରେ ବସ ପ୍ଲିଜ୍ ସାୟନ୍, ପ୍ଲିଜ୍ ସେଠି ବସ। ଆହୁରି ଲାଗିବ କେତେ? ମୋତେ ନିଦ ଆସିଲାଣି, ପ୍ରବଳ ନିଦ। ଖାଲି ନିଦ ନାହିଁ, ପ୍ରବଳ ନିଦ।
ସାଙ୍ଗେ ସେମିତି ହବ ନା।
ହଁ ବା, ଦେଖୁନ, ମୋ ଚୁଟି ଗୁଡ଼ା ବି ଖରାପ କରିଦଉଛି। କଣଟା ଦେଖିଦବୁ କଣ?
ଟିକେ ସାଇଡ୍ ଟିକେ ସମୟ ବସି
ସୀତା ମୁଁ ଟିକେ ଏବେ ରେଷ୍ଟ ଓହ୍ଲେଇଲେ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶେଇବି ଆଉ ପୁରା ଫୁଲ୍ ଖୁସି ଆଉ।
ये रातें, ये मौसम, नदी का किनारा, ये चंचल हवा।
କାହିଁକି? ବଢ଼ିଆ ରୋଡ ଗୁଡ଼ା ହେ, ନାଇଁ କି?
ଚିକ୍ ଚିକ୍ ମାରୁଛି ପୁରା।
ଚିକ୍ ଚିକ୍ ମାରୁଛି ଦେଖିକି ସାଙ୍ଗମାନେ।
ଖରା କୋନ କୋନ।
କୋନ୍ ଦରକାର ନାହିଁ ହେ ମତେ, ଷ୍ଟିକ୍ ବାଲା। କିଛି ଭଲ ଲାଗିଲାନି ସାଙ୍ଗମାନେ, ଆଇସ୍କ୍ରିମ୍ ଗୁଡ଼ା ଜମା ଟେଷ୍ଟ ଲାଗିଲାନି। ଇଏ କ'ଣ ନେଇକି ଆସିଲେ?
ଏଇଟା ଅଛି, ଭିତରେ ଅଛି।
ସମୋସା। ଏଇଠିର ଆସ୍କାର କାଳେ ସମୋସା ଭାରି ଟେଷ୍ଟ ଲାଗେ।
ପକାନା, ପକାନା, ତଳେ।
ପକାନା, ତଳେ ପକାନା। ଟିସୁଟା ସରିଯାଇଛି ଆମର। ଅଛି, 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 ଏଇ ଟିସୁ ଧରେ।
ହୁଁ, ଧରିଆ। ଗୋଟେ ଖୋଲିଲେ 10ଟା ଖୋଲିବୁ, ମୁଁ ଜାଣିଛି। ରଖିଯା।
ଛାଣି ଦେଇଛନ୍ତି ଆଳୁ ଗୁଡ଼ା।
ହଁ।
ଭିତରେ ଆଳୁ ଗୁଡ଼ା ଛାଣି ଦେଇଛନ୍ତି ସବୁ। ହୁଁ, ପକଉଛୁ ଟିସୁ ଧରିକି ବି।
ତମେ ତ ପକଉଛ, କାଁ କହୁଛ?
ଗୋଟେ ପକେଇଛି କି ମୁଁ?
ହୁଁ, ଏ ପଡ଼ିଲା ଏ ଭିତରେ।
ନା।
ଖାଲି ତା ଭିତରେ ପକନି।
ହୁଁ। ଚଳିବ ଏତେ ତମେ ବେଶୀ ଭାବୁଛ। ସବୁ ଜିନିଷ ବେଶୀ ପଡ଼ିଛି, ବିରିଟା, ଚଣା ଡାଲି, କିନ୍ତୁ ଛଣା ହେଇଯାଇଛି ମୋତେ ପସନ୍ଦ ନୁହେଁ, ସିଝା ମୋତେ ପସନ୍ଦ।
ତମକୁ ପସନ୍ଦ ନା?
ହୁଁ, ଉପରେ ବସ। ତତେ ପସନ୍ଦ? ସାୟନ୍, ଦେଖେ, ଆମେ ଉପରକୁ ଚଢ଼ିଆ ହେଲା। ଗାଡ଼ି ଆମର ଯାଉଛି, ଦେଖୁତା, ବୁଝିଲୁ? ପାପାର ମୋର ବସୁ, ତୁ ଗାଡ଼ିଟା ପେଲି ପେଲି ଯିବୁ ନା?
ପାହାଡ଼ଟା ହାତୀ ଭଳି ଦିଶୁଛି ନା?
ହାତୀ, ଏଇଟା ହାତୀ କି?
ନା, ଏଇଟା ଆମ ଗାଁ ପାଖରେ।
ହଁ, ସେଇଟା ତ ଆମ ଗାଁ ପାଖରେ ହାତୀଆରି ପାହାଡ଼ କହିକି।
ଏଇନେ ସୁନାଟା ଏମିତି ଅଛି ଦେଖ।
ହଁ, ସେମିତି ପ୍ରାୟ ସବୁ ପାହାଡ଼ ଗୁଡ଼ା ଦେଖାଯାଉନି କି?
ପେଲି ଯିବ, ପେଲି ପେଲି ତମେ ଗଲେ ଏବେ ଟିକେ ପତଲା ହବ।
କଣ କହିଲୁ? ତୋ ଫେସ୍ଟା ଟିକେ ଦେଖେଇଲୁ ବାପା।
ତମେ ପେଲି ପେଲି ଯିବ।
ଆଜି ଗଲେ ତ ପାଠ ପଢେଇ ପଢେଇ ମାମା ମାରି।
ର, ଆଜି ଚାଲେ, ତୁ ମତେ କଣ କହୁଛୁ? ଚଢି ସାରିଲାଣି।
ଆସ୍କାର ବୈରାଣୀର ଏଇ ଝିଅ ଭାଉଜ, ନମସ୍କାର।
ଭାଉଜ ଦେଖିନଥିଲୁ?
ବହୁତ ଡେରିରେ ଦେଖିଲେ। ସାଇନ୍, ତୁ ପ୍ରଣାମ କର।
ଭାଇର ଦେଖିଦେଲା।
ସମସ୍ତେ ପ୍ରଣାମ କର, ଦେଖ।
ଟିଙ୍କ ଟିଙ୍କ ହେଇଛି, ଟିଙ୍କ କିଏ ଡାକୁନୁ? ଟିଙ୍କ।
ନାଇଁ।
ଟିଙ୍କ ଡାକୁନୁ, ଟିଙ୍କ। ଆଉ ଶୁଭିଲାନି ବଡ।
କିଏ? ସୁଶୀଳ?
ନାଇଁ, ରସିନା ମାଉସୀ।
ଓହୋ, ସିଏ।
ଧୋନି।
ଟିଙ୍କଲି।
ଧୋନି କିରେ ଏଇଠି।
ଟିଙ୍କଲ ଲାଗୁଛି।
ନମ୍ବର 7।
ଟିଙ୍କଲ ଲାଗୁଛି।
ମୁଁ ଜାଣିନି ଆଉ ଡାକିବେ। ଆଇଲା ହେଲା ସବୁ।
ହଁ, ହେଲା।
ମୁଁ ଟିଙ୍କଲ ଲାଗିଲି।
ଚାଲ, ଚାଲ, ସାଙ୍ଗ ଅଛନ୍ତି, ପ୍ରଣାମ କରେ।
ମୁଁ ଧନୀ ହେଲି କହିଲି, ଟିକି ହେଲି କହିଲେ, ସେ ଟିଙ୍କଲ ଲାଗିଲା।
ମା, ଏ ମା, ଏଇ ମା, ଟିକେ ଗେଲ କରୁନୁ କି? ତ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ବଡ଼ ଆତା ଘରେ। ଆଉ ଦେଖିଲେ ତ ଆଗରେ ସବୁ ବସିଛନ୍ତି ଭାଇ ଆଉ ମାନେ ବଡ଼ ଆତାଙ୍କର ମଝିଆ ପୁଅ ଆଉ ବୋଉ, ମାନେ ମୋ ଯା ଆଉ ଦେଢ଼ଶୁର ହେବେ, ସେମାନେ ବସିଛନ୍ତି। ଆଉ ତାଙ୍କ ଝିଅର ଦେହ ଭଲ ନାହିଁ କହିକି ଟିକେ ତାକୁ ସେଇଠି ଧରିକି ବସିନି, ଝାଡ଼ା ବାନ୍ତି ସବୁ ହେଇଯାଇଛି। ଆଉ ଇଏ ପୁରା ଆତା ଆମ ପାଇଁ କ'ଣ କ'ଣ ସବୁ ଛଣାଛଣି କଲେଣି। ତ ଇଏ ଆତାଙ୍କ ପାଖକୁ ପଳେଇଲେ। ମା, ଆଈ, ମାଇ ସମସ୍ତେ ଅଛନ୍ତି, ଘର ପୁରା ଫୁଲ୍। କାଲି ନା ଆହୁରି ଆସିଥିଲେ, ବଟ୍ ମାନେ ସାନ ଆତାର ସବୁ ଫ୍ୟାମିଲି ଆସିଥିଲେ, ସେମାନେ ପଳେଇଗଲେଣି। ଆମକୁ ତ ଟାଇମ୍ ହେଲାନି, ଆମେ ଆସିବୁନି। ତ ବାକି ଏନ୍ଜୟ କରୁଛୁ ଆମେ ଆତା ଘରେ ଆଉ।
ଧୂଆଁଟା କେମିତି ଯାଉଛି? ଚିମିଣ୍ଟ ଲଗଉଥିଲ, ଝି ତ ନେଇଯିବ।
ଫ୍ୟାନ୍।
ଅଛି ଏଇଟା ଯାଇ ସେ ଚିମିନି ପାଖରେ ନ କରି ଏଇଠି।
ଏଇଟା ଚିମିଣ୍ଟ ଅଛି, ହଁ।
ଗ୍ୟାସ୍ ଠାକୁର ଇଏ ହେଇଗଲା।
ଏପଟେ ଟିକେ ଖୋଲିଦଉନି, ଏବାର ଖୋଲିଦଉନୁ, ବାହାରକୁ ହେଇଯିବ।
ଏଇଟା କ'ଣ ଠାକୁର ଘର କି?
ଚିମିନିଟା ଏଇଟା। ଏଇଟା ପୁରୁଣା ଚିମିନି।
ଓ, ଏଇଟା ଧୂଆଁ। ଓ, ଏଇଟା ଯୋଉ ଚୁଲି ଲଗେଇଲେ ଏଇଥିପାଇଁ। ଏଇଟା ଏବେ ଯଜ୍ଞ ବନ୍ଦ ହେଇଯାଇଛି ଏଟା?
ଏବେ ଦିନ ଥିଲୁ।
ନାଇଁ, ରାତିରେ ଖାଲି।
ଯଜ୍ଞ ଚାଲିଛି ଆମେ ତ ଶୁଭୁଛି ତ, ଶୁଭୁଛି ତ?
ନାଇଁ, ଶୁଭୁନି, କିଛି ଶୁଭୁନି। ମୁଁ ତ ଜାଣିପାରିଲିନି ସେଥିପାଇଁ।
ଶୁଭୁନି ଆମର ଗାଁ।
ଓ, ଦୂରକୁ କି?
ଭଲ ହେଇଛି ନା। ଆଉ ଦୂର କେତେ ଦୂର, ମୁକ୍ତେଶ୍ୱର ମନ୍ଦିର ଦେଖିନୁ ଯାଇଥିଲୁ।
ଓ,
ମେରୁଟା ଦେଇକି ସେଟା।
ଓହୋ, ସିଆଡ଼େ। ହଁ, ହଉ, ଭଲ ହେଲା। ମା ଯାଇଥିବେ ନା ନାଇଁ?
ମା କାଲି ଗଲେ, ବାଇକରେ ଧରି ଗଲା ଆମ ପୁତୁରା।
ହଁ, ଆଜି ଆଉ ଥରେ ପଳେଇ କାରରେ। ମା ଆଇ ହେଲା ଗଲେ ଯିଏ ଦେଖି।
ରାତିକି ଆଇଲେ ସଞ୍ଜ ବେଳକୁ। ଇଏ ଯେ ନେଇଥିଲା ମୋ ପୁତୁରା, ନେଇ 5 6ଟା ନେଇ ଛାଡ଼ିଥିଲା, ନହେଲେ ସେ ଯାଇପାରିନି ନା, ଗଳି ଯିବ ଯାଇପାରିବନି।
ସତ କଥା।
ଦିନରେ ଗଲେ ବାଇକରେ ଯିବ ନା।
ଦେଖିଲୁ ଖୁସିକୁ, ଦେଖିଲୁ ରାଧାକୁ, ଦେଖିଲୁ ସାୟନ୍, ରାଧାକୁ ଦେଖିଲୁ?
କହନା, ଜର ଖାସ ବାନ୍ତି କୁହନା।
ହଁ ପରା।
ଜର ହେଇକିରି ବାନ୍ତି ହେଇକିରି।
ଏ ଟ୍ରେନରେ ଯିବା ଆସିବା କଲେ ଏମିତି ଏବେ।
ସକାଳେ ଭାତ ଥିବ ଖୋଇଥିଲି, ଗରମ ଭାତ ପଖାଳିକିରି, ଏବେ ଯେ ବାନ୍ତି କରିଦେଲା।
ଏବେ ସାୟନ୍ ଦେଖୁନ, ସେଇଠୁ ଆସିଲା ପରେ ତାର ବି ଦେହ ଖରାପ ହେଇଗଲା ନା।
ଆଳୁ ଟିକେ ବତୁରେଇ।
ତମେ, ଆମେ ଭାବିଥିଲୁ ସୁଶୀଳ, ତମେ ବାହା ହବ ଆମେ ଆସିବୁ ବୋଲି। ତମେ ବାହା ହେଲା ବେଳୁ ଆମେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ତମେ ବାହା ହେଲନି, ଗାଁ ଲୋକ ଯଜ୍ଞ କରିଦେଲେ, ବୁଝିଲ?
ବାରି ଖୋଜୁଛି ମୁଁ ବାରିରେ।
ସତରେ ଦେଖିନଥିଲ?
ଇଆଡ଼େ ଆସୁନୁ।
ନାଇଁ ମା କେ ଆମେ ଶୁଣ, ଆମେ ଭାବିଥିଲୁ ଏବେ ତମର ବେଜତି ଏମିତି ରୁହ ମଜା।
ପଳେଇଲା କଣ? ଯିବା ପରା ବିଷ ଦେଖିବା ପାଇଁ।
କେତେ ଏଇଠି ତରକାରୀ ଦେଇଛ ତା।
ବଢି ଦବ ରାଙ୍କା।
ଖାଉ, ସେ ସେଇଠି ଖାଉ, ଆମେ ଖାଇଦବୁ, କିଛି ନାହିଁ।
ପେଟରେ ଅଛି, ମିଶି ଖାଅ, ମାମି ତୋର ଖାଅ ହେଲା।
ମମି ତୋର ନାହିଁ। ଶୁଣ, ଗୁଡ଼ା ସବୁ ଅଇଁଠା କର ନା, ଏତେ ଗୁଡ଼ା କିଏ ଖାଇବ?
ମତେ କରିଦେ ହଁ।
ଆଉ ପିସା ଯିବେ କି ସେପଟେ? ଖାଇବେ କି ପିସା ଏବେ?
ନା, ପିସା ଖାଇସାରିଲି।
ଖାଇସାରିଛନ୍ତି ପରା।
ଥଣ୍ଡା ସବୁ ଖାଇଲେଣି, ତାଙ୍କେ ଥରେ ଖାଇଥିଲେ ପଖାଳ, ଆଉ ଥରେ ଖାଇଲେ।
ହଁ, ହଉ। ସାଇନ୍, ହ୍ୟାଣ୍ଡ ୱାଶ କରିଲୁ କି? କେତେ କ'ଣ ଆତା ବାଢ଼ିଦେଲେଣି। ବାବୁ, ଏ ପ୍ଲେଟଟା ତୁ ଖା, ମୁଁ ଖାଇ ହେଲା।
ମୁଁ ହେଲେ ଖାଇପାରିବି।
ନା, ମିଶିକି ଖାଅ।
ନା ନା, ଏଇଟା ଦଉନ ତା, କେତେଟା ଦଉଛ? ସାଇଡରେ ଟିକେ ଦଉନ। ସବୁ ଗୁଡ଼ା କାଢ଼ିଆ 50 ଟଙ୍କା ତାଟିଆ। ଏଇଠି ଦିଅ, ଏଇଠି ଦିଅ। ଏତିକି ଯାହା ଦେଲେଣି ସେ ଦେଖୁନ, ଦେଖିଲ, ଭାତ ଖାଇବନି ସିଏ। ସେ ତାକୁ ଭାତ ଖୋଇଥିଲି ନା, ସିଙ୍ଗଡ଼ା ଟିକେ ଖାଇଲା, ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଲା, କୁଆଡ଼େ ଖାଇବ, କାହା ପେଟରେ? ଯଜ୍ଞଙ୍କୁ ଆସୁଛୁ ନା, ଭାତ ନ ଖାଇଲେ ଯଜ୍ଞ ଦେଖେ। ଭାତ ଖା, ଭାତ ନ ଖାଇଲେ ହବନି ନେ। ତ ଏଇଠି ଆମେ ଖାଇବାକୁ ବସିଗଲୁ ସାଙ୍ଗମାନେ। ଆମେ ତ ଗୋଟେ ଗୋଟେ ସମସ୍ତେ ଖାଇକି ଆସିଥିଲୁ, କିଛି ଖାଇନଥିଲୁ ଘରେ। ମାନେ ସକାଳେ ବ୍ରେକଫାଷ୍ଟ କରି ଆସିଥିଲୁ। ଆତ ରୋଷେଇ କରିଥିଲେ, ଖାଇଥିଲୁ ଭାତ, ଡାଲି, ଛତୁ ତରକାରୀ, ମଟର ତରକାରୀ, କେତେ କ'ଣ ରୋଷେଇ କରିଛନ୍ତି। ମୁଁ କହିଲି ଏତେ ମୁଁ ଖାଇପାରିବିନି, ଏତେ ଏତେ ବାଢ଼ିଥିଲି, ତମେ ଜାଣିନ କି ଏତେ ମୁଁ କେତିକି ଖାଏ। ତ ଏଇଭଳିଆ ହେଇକି ଆଉ ମଝିଆ ନାନୀ ପଳେଇଲେ, ତାଙ୍କ ଗାଁକୁ ପଳେଇଲେ, କାହିଁକିନା ସେ ବମ୍ବେରେ ରୁହନ୍ତି, ଅଳ୍ପ ଟାଇମ୍ ପାଇଁ ଆସୁଛନ୍ତି ତ ପଳେଇଲେ, ନାଇଁ ତ ତାଙ୍କ ସହିତ ମିଶେଇଥାନ୍ତି। ଆଉ ଆମେ ଖାଇ ପିଇକି ଯିବୁ ଯଜ୍ଞ ଦେଖିବାକୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.